ମହାଲକ୍ଷ୍ମୀ ଆଜି ଖୋଜୁଛନ୍ତି ଶ୍ରୀଜଗନ୍ନାଥଙ୍କୁ। ଗଲେ କୁଆଡ଼େ ପୁଣି ନ କହି? ମା ବିମଳାଙ୍କୁ ପଚାରିଲେ। ସେ ପରା ଗଲା ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବାକୁ, ରାଧା ସହ ରାସଲୀଳା କରିବାକୁ। ଲକ୍ଷ୍ମୀ ରାଗିଗଲେ ବହୁତ। ମା ବିମଳାଙ୍କୁ କହିଲେ, ତୁ ଯାଉନୁ ଗୁଣ୍ଡିଚା ମନ୍ଦିର ଜଗନ୍ନାଥଙ୍କୁ ପଚାରିବୁ। ଲକ୍ଷ୍ମୀ କହିଲେ, ମୁଁ ଯାଇ ସେଠି କ'ଣ କରିବି? ମା ବିମଳା କହିଲେ, ମୁଁ ଗୋଟେ ପାଉଡ଼ର ଦେଉଛି, ତୁ ତା ଉପରେ ଟିକେ ପକେଇଦେବୁ। ସେ ଖାଲି ଲକ୍ଷ୍ମୀ ଲକ୍ଷ୍ମୀ ହୋଇ ପଛେ ପଛେ ଗୋଡ଼ାଇବ। ମହାଲକ୍ଷ୍ମୀ ବାହାରିଲେ ଗୁଣ୍ଡିଚା ମନ୍ଦିରକୁ। ମହାପ୍ରଭୁ ଲକ୍ଷ୍ମୀଙ୍କ ଆଜ୍ଞାମାଳ ଦେଇ ଶାନ୍ତି ହୋଇ ମନ୍ଦିରକୁ ଫେରିଯିବାକୁ କହିଲେ। କିନ୍ତୁ ଲକ୍ଷ୍ମୀ ଗରଗର ହୋଇ କହିଲେ, ମୁଁ ଦେଖିବି ମା ତୁମକୁ କେତେଦିନ ବସେଇ ଖାଇବାକୁ ଦେବେ। ତୁମେ ଶୀଘ୍ର ମନ୍ଦିରକୁ ଆସ କହି ଲକ୍ଷ୍ମୀ ରାଗ ତମତମ ହୋଇ ଗୁଣ୍ଡିଚା ମନ୍ଦିରରୁ ବାହାରି ଆସିଲେ। ସାମ୍ନାରେ ପଡ଼ିଲା ନନ୍ଦିଘୋଷ ରଥ। ତୋ ଯୋଗୁଁ ଏସବୁ ନାଟ, ଆଉ ରାଗିକି ଭାଙ୍ଗିଦେଲେ ରଥ। ଫେରି ଆସିଲେ ଶ୍ରୀମନ୍ଦିର। ରାତି ଭୋଗ ପରେ ଲକ୍ଷ୍ମୀ ଗଜପତିଙ୍କୁ କହିଲେ, ସେ କାହା ଅନୁମତିରେ ଗୁଣ୍ଡିଚା ମନ୍ଦିରକୁ ଗଲେ? ଶୀଘ୍ର ଜଗନ୍ନାଥଙ୍କୁ ଫେରାଇ ଆଣ, ଆଉ ତାଙ୍କୁ ମୁଁ 3 ଦିନ 3 ରାତି ମନ୍ଦିର ବାହାରେ ଛିଡ଼ା କରି ରଖିବି। ମନ୍ଦିରକୁ ପ୍ରବେଶ କରିବାକୁ ଜମା ଦେବିନି। ବଡ଼ଦାଣ୍ଡରେ ସେମିତି ପଡ଼ି ରହିବେ। ଏହି ସ୍ୱାମୀ ସ୍ତ୍ରୀର ରାଗ ରୁଷା ଭଲ ପାଇବାକୁ ହେରା ପଞ୍ଚମୀ କୁହାଯାଏ। ସେଇଠି ଯେତେ ରାଗ ରୁଷା ଅଧିକ ଥାଏ, ସେଇଠି ଭଲ ପାଇବା ହିଁ ସେତିକି ଅଧିକ ଥାଏ।